କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଗଦଗୁଡ଼ା ଗ୍ରାମ ପଞ୍ଚାୟତ ଗହନା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ପରିବର୍ତ୍ତନ ମେଳା। ସରକାରଙ୍କ ଅନେକ ପ୍ରକାର ଯୋଜନାର କାର୍ଯ୍ୟକାରୀ କରିବା ଏବଂ କରାଇବା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଏହି ପରିବର୍ତ୍ତନ ମେଳାରେ ଉପସ୍ଥିତ ସମସ୍ତ ସରକାରୀ ଏବଂ ବେସରକାରୀ କର୍ମଚାରୀ ବିଭିନ୍ନ ବିଭାଗର ଉନ୍ନୟନମୂଳକ ବିଷୟବସ୍ତୁ ଉପରେ ଅତି ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥିତ ଅଞ୍ଚଳବାସୀଙ୍କୁ ନିଜର ବକ୍ତବ୍ୟ ମାଧ୍ୟମରେ ସରକାରଙ୍କ ଯୋଜନା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। କ୍ଷୁଦ୍ର ଦାନା ଶସ୍ୟ, ମାଣ୍ଡିଆ, କୁଏରୀ, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା, ମାଛ ଚାଷ, ମମତା ଯୋଜନା, କାଳିଆ ବଳିଆ ଯୋଜନା, ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଗମନାଗମନ, ତାଲିମ ଏହିପରି ଅନେକ ବାର୍ତ୍ତା ଦେଇ ଅଞ୍ଚଳବାସୀଙ୍କୁ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣ କରିବା ପାଇଁ ବନବାସୀ କଳା ସାଂସ୍କୃତିକ ବିକାଶ ପରିଷଦ ଓ ରୟାଲ ଯୁବକ ସଂଘର କଳାକାର ବୃନ୍ଦ ନାଚ, ଗୀତ, ଅଭିନୟ ମାଧ୍ୟମରେ ସରକାରଙ୍କ ସମସ୍ତ ଯୋଜନା ବିଷୟରେ ଅତି ସୁନ୍ଦର ଭାବରେ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାକି ଅତି ସୁନ୍ଦର ଥିବା ଜଣାପଡ଼ିଛି। ଏହି ପରିବର୍ତ୍ତନ ମେଳାକୁ ସଫଳ ରୂପାୟନ ଦେବାରେ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପାଢ଼ୀ, ସମିତି ଅଧ୍ୟକ୍ଷ ଦିଲୀପ କହଁର ସମେତ ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟା ନମିତା କହଁର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସାଧୁବାଣୀ ନାୟକ, ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି, ଏସ୍ଏଚ୍ଜି ଏବଂ ବିଭିନ୍ନ ବିଭାଗୀୟ କର୍ମଚାରୀଙ୍କ ସହଯୋଗ ରହୁଛି। କନ୍ଧମାଳରୁ କୃଷ୍ଣଚନ୍ଦ୍ର ଡିଗଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।